ପାଟକୁରା ଭୋଟ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିଛି ଜିଲ୍ଲା ପ୍ରଶାସନ। ଭୋଟ ଗଣତି ହେବାକୁ ଥିବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରା ଅଞ୍ଚଳ ସିସିଟିଭି ନଜରରେ ଥିବାବେଳେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଗଣତି ପାଇଁ ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଏଥିଲାଗି 18ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏଠାକାର 309ଟି ବୁଥ୍ ପାଇଁ 17 ରାଉଣ୍ଡ ଗଣତି ହେବ। ପ୍ରତ୍ୟେକ ଟେବୁଲ ପାଇଁ ମାଇକ୍ରୋ ଅବଜର୍ଭର ଓ 2 ଜଣ କାଉଣ୍ଟିଂ ପର୍ସୋନେଲ ରହିବେ। ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ହେବ। ଦ୍ରୁତ ଗଣତି କରି ଦିନ 1 ସୁଦ୍ଧା ଫଳାଫଳ ଘୋଷଣା କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ସ୍ପିଡିଲି ଆମେ କାଉଣ୍ଟିଂ ପାଇଁ ବ୍ୟବସ୍ଥା କରିଛୁ और ସକାଳେ 8ଟାରୁ ଷ୍ଟାର୍ଟ ହେବ। ଆମେ ଏଥରେ 18 ଟେବଲ୍ସରେ କାଉଣ୍ଟିଂ କରିବୁ, ତ 309 ବୁଥର କାଉଣ୍ଟିଂ ପାଇଁ ଆରାଉଣ୍ଡ 17 ରାଉଣ୍ଡସ୍ ଲାଗିବ। ତ ବାଏ ମାନେ 1:30 to 2:30 ଆମର କାଉଣ୍ଟିଂ ପ୍ରୋସେସ୍ ସରିଯିବ।
जो ଆମର ମେନ୍ ପ୍ରେମାଇସେସ୍ ଅଛି, ଯେଉଁଠି ଭିତରେ କାଉଣ୍ଟିଂ ହେବ, ଯାହା ପାରାମିଲିଟାରୀ କଷ୍ଟଡି ରହୁଛି, ସେ ଭିତରେ ଖାଲି ଆମର ଏଜେଣ୍ଟ ମାନେ ଆଉ ଯେଉଁ ଆମର ଅଫିସିଆଲ ଷ୍ଟାଫ୍, ଯେଉଁ ଗଣତି ପ୍ରୋସେସ୍ରେ ଯାହାର ଡ୍ୟୁଟି ଥିବ, ଖାଲି ସେଇମାନେ ଆଲାଉ ହେବ।
ସେପଟେ ଏହି ବହୁଚର୍ଚ୍ଚିତ ଆସନରେ କାହାର ହେବ ବାଜିମାତ? ଏଠି ବି ନବୀନ ମ୍ୟାଜିକ୍ କାମ କରିବ ନା ବିଜୟଙ୍କ ସ୍ୱାଭିମାନର ବିଜୟ ହେବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। 10 ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡିର ସାବିତ୍ରୀ ଅଗ୍ରୱାଲ ଓ ବିଜେପିର ବିଜୟ ମହାପାତ୍ରଙ୍କ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ବିଜେଡି ନିଜ ବିଜୟକୁ ନେଇ ନିଶ୍ଚିତ ଥିବାବେଳେ ବିଜୟ ଆଶା ଛାଡ଼ିନି ବିଜେପି। 100-200 ଭୋଟ ବ୍ୟବଧାନ ହେଲେ ମଧ୍ୟ ଦଳର ବିଜୟ ସୁନିଶ୍ଚିତ ବୋଲି ବିଜେପି କହିଛି। ଅନ୍ୟପକ୍ଷରେ ଦଳ ଏଠାରେ ଭଲ କରିବ ନାହିଁ ବୋଲି ମାନିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି।
ବିଜୁ ଜନତା ଦଳର ବିଜୟ ହେବ, କାରଣ ଲୋକମାନେ ମନସ୍ଥିର କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନକୁ ବିକାଶ ପାଇଁ, ତାଙ୍କର ପାଟକୁରାର କାର୍ଯ୍ୟକ୍ରମକୁ ନେବା ପାଇଁ ଏବଂ ବେଦୁବାବୁଙ୍କ ସ୍ମୃତି ପାଇଁ ଏବଂ ତାଙ୍କୁ ଭୋଟ ଦେବେ ଏବଂ ବିଜୟ ଲାଭ ହେବ।
ଏନେ ଆମର ଛାତି ପୁରା ଦମର ସହିତ ଅଛି ଯେ ଭାରତୀୟ ଜନତା ପାର୍ଟି ଜିତିବ, 100-200 ଭୋଟରେ ବି ଜିତିବ। ନବୀନ ବାବୁ ଯେତେ ଚେଷ୍ଟା କରିଥିଲେ ବି ସେ 20,000 25,000 ଜିତିବ ଯେଉଁ ଆକଳନ କରୁଛନ୍ତି, ସେଇଟା ଫେଲ୍ ମାରିବ। ଆମେ 200-400 ଭୋଟରେ ବି ଭାରତୀୟ ଜନତା ପାର୍ଟି ପାଟକୁରା ଜିତିବ।
ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ଟିକେ ଦୁର୍ବଳ ପଡ଼ିଛୁ ଆଉ ଦୁର୍ବଳ ଅଛି ଆମର, ଆମ ପାଇଁ ବିପଦ ବୋଲିକିରି ଆମେ ଚିନ୍ତା କରୁଛୁ। ହାରିବାର ବିପଦ ଥାଇପାରେ।
ପାଟକୁରା ନିର୍ବାଚନ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ ସ୍ଥିର କରିବ ବୋଲି କୁହାଯାଉଛି। ତେବେ ବିଜୟଙ୍କୁ ବିଧାନସଭାରେ ପୁରାଇ ନ ଦେବା ଲାଗି ବିଜେଡି ସବୁ ପ୍ରକାର ଉଦ୍ୟମ କରିଥିବା ଅଭିଯୋଗ ବି ହେଉଛି। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଅପେକ୍ଷା କାଲିର ଫଳାଫଳକୁ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।